ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମସଲା ଦିଆ ବାଇଗଣର ରେସିପି। ତେବେ ଚାଲନ୍ତୁ, ଆଜିକାର ରେସିପିକୁ ଆମେ ଆରମ୍ଭ କରିବା। ମସଲା ଦିଆ ବାଇଗଣ ତିଆରି କରିବା ପାଇଁ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ନେଇଛି। ଆପଣ ଚାହିଁଲେ ଛୋଟ ସାଇଜ୍ର ବାଇଗଣକୁ ମଧ୍ୟ ନେଇପାରିବେ। ଏବେ ଆମେ ଏହାକୁ ଦୁଇ ଫାଳ କରିକି କାଟି ନେବା ଆଉ ଚେକ୍ କରିନେବା। ଆଉ ଦେଖନ୍ତୁ, ଏଇ ଦେଣ୍ଠିକୁ ମୁଁ ଏହିପରି ଲାଗିକି ରହିଥିବ, ଆମେ ଏହାକୁ କାଟିବା ନାହିଁ। ଏବେ ଆମେ ପ୍ୟାନ୍ରେ ତେଲ ପକାଇବା। ତାପରେ ବାଇଗଣକୁ ଏଇଠି ଦେଇକି ଏହାକୁ ସାଲୋ ଫ୍ରାଏ କରିବା। କିଛି ସମୟ ଫ୍ରାଏ ହେଇଗଲା ପରେ ବାଇଗଣ ପିସ୍କୁ ଏପରି ଓଲଟେଇ ନେବା। ତ ତଳ ପୋର୍ସନ୍ ମଧ୍ୟ ଏହିପରି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ସାଲୋ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର ବାଇଗଣ ପିସ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ସେଥିରେ ଆଡ଼୍ କରୁଛି 2 ଚାମଚ ଭଜା ବାଦାମ, ତା ସହିତ 2 ଚାମଚ ଶୁଖିଲାର ନଡ଼ିଆ। ଶୁଖିଲା ନଡ଼ିଆକୁ ହିଁ ନେବେ। ଏବେ ଆମେ ଏହାକୁ ମିକ୍ସ କରିକି ବ୍ଲେଣ୍ଡ କରିବା। ଏବେ ରହିଯାଇଥିବା ସେ ପ୍ୟାନ୍ର ତେଲରେ ପକାଇଦେବା ଗୋଟେ ବଡ଼ ଚାମଚ ଜିରା, 1/4 ଟିସ୍ପୁନ୍ ଆମେ ଏଥିରେ ପକାଇବା ହଳଦୀ ଗୁଣ୍ଡ। ଆଞ୍ଚକୁ ଲୋ ରଖିବା। ଗୋଟେ ବଡ଼ ଚାମଚ ପକାଇବା କାଶ୍ମୀରୀ ଲଙ୍କା ଗୁଣ୍ଡ। ଲୋ ଫ୍ଲେମ୍ରେ ଆମେ ଏହାକୁ ମିକ୍ସ କରିବା। ଏହାଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଆସେ। ଏବେ ଆମେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର କାଟି ରଖିଥିବା ପିଆଜକୁ ଆଡ଼୍ କରିବା ଆଉ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏଇଠି ଆମର ପିଆଜ ଭଲ ଭାବରେ ଲାଲ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ମସଲାକୁ କଷି ହେବା ପର୍ଯ୍ୟନ୍ତ କଷି ନେବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଦେଖନ୍ତୁ, ଏଇଠି ମସଲା ବି ମଧ୍ୟ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଦୁଇଟି ଟମାଟରକୁ ଆଡ଼୍ କରିବା। ଟମାଟରକୁ ମୁଁ ଏପରି ଛୋଟ ଛୋଟ କାଟି ନେଇଛି। ଏବେ ଆମେ ଏହାକୁ ମିକ୍ସ କରିବା ବା ଟମାଟରକୁ ମସଲା ସହିତ କଷିବା। ଅଳ୍ପ କିଛି ଲୁଣ ପକାଇ ନେବା, ଯାହାଦ୍ୱାରା ଟମାଟର ଶୀଘ୍ର ସଫ୍ଟ ହେଇଯିବ। କଭର୍ କରିକି ମସଲାକୁ କଷିବା। ତ ଏଇଠି ଦେଖନ୍ତୁ, ଟମାଟର ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଟମାଟର ପୁରା ଏଇଠି ମେସି ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡ। ତାପରେ ବାଟି ରଖିଥିବା ନଡ଼ିଆ ଆଉ ବାଦାମର ଏହି ଗୁଣ୍ଡକୁ ପକାଇବା। ମୁଁ ଏଇଠି 3 ବଡ଼ ଚାମଚ ଗୁଣ୍ଡକୁ ଆଡ଼୍ କରିନେବା। ମସଲା ସହିତ ଏହାକୁ ମିକ୍ସ କରିକି କଷିବା ପର୍ଯ୍ୟନ୍ତ କଷି। ଯଦି ଆପଣ ଚାହିଁବେ, ନଡ଼ିଆକୁ ସ୍କିପ୍ ମଧ୍ୟ କରିପାରିବେ, କେବଳ ବାଦାମ ଗୁଣ୍ଡକୁ ପକାଇକି ମଧ୍ୟ ଏହାକୁ ତିଆରି କରିପାରିବେ। କିଛି ସମୟ ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ 2 କପ୍ ପାଣି ଆଡ଼୍ କରିବା। ପାଣି ଆପଣଙ୍କର ସ୍ୱାଦ ହିସାବରେ, ଆପଣଙ୍କର ଗ୍ରେଭି ଯେତିକି ରଖିବାକୁ ଚାହିଁବେ ସେତିକି ଅନୁସାରେ ଆପଣ ପାଣି ଏଥିରେ ଆଡ଼୍ କରିପାରିବେ। 2 କପ୍ ପାଣି ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଫୁଟିବା ପାଇଁ ଦେବା। ତ ଦେଖନ୍ତୁ, କିଛି ସମୟ ପରେ ପାଣି ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ବାଇଗଣର ପିସ୍ ଗୁଡ଼ିକୁ ସବୁ ପକାଇଦେବା। ଏହି ରେସିପି ତିଆରି କରିବା ବହୁତ ହି ସହଜ। ନିହାତି ଭାବରେ ଏହାକୁ ଥରେ ଟ୍ରାଏ କରିବେ। ବାଇଗଣ ପିସ୍କୁ ପକାଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲ ଭାବରେ ମିକ୍ସ କରିନେବା। ବାଇଗଣକୁ ଏହିପରି ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଦେଖନ୍ତୁ, 2-3 ମିନିଟ୍ ପରେ ବାଇଗଣ ପିସ୍ ଗୁଡ଼ିକୁ ମୁଁ ଆଉ ଥରେ ପଲଟେଇ ଦେଉଛି। ଏହା ପୁରା ବହୁତ ବଢ଼ିଆ ଭାବରେ ମସଲା ସହିତ ମିକ୍ସ ହେଇଗଲାଣି ଆଉ ସିଝିଗଲାଣି ଆଉ ତରକାରୀ ମଧ୍ୟ ଆମର ଏଇଠି ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଆଉ ଦେଖନ୍ତୁ, ଏଇଠି ଆମର ଚଟପଟା ମସଲା ଦିଆ ବାଇଗଣ ରେଡ଼ି ହେଇଗଲା। ମୁଁ ଏହାକୁ ପ୍ଲେଟ୍ରେ ସର୍ଭ କରୁଛି। ଏହାକୁ ତିଆରି କରିବା ତ ବହୁତ ସହଜ। ଏହାକୁ ଆପଣ ଗରମ ଭାତ କିମ୍ବା ଗରମା ଗରମ ରୁଟି ସହିତ ମଧ୍ୟ ଖାଇପାରିବେ। ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ନିଶ୍ଚୟ ଘରେ ଏହାକୁ ତିଆରି କରନ୍ତୁ। ତ ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ରେସିପି ଯଦି ଭଲ ଲାଗିଲା, ନିହାତି ଭାବରେ ଘରେ ଥରେ ତିଆରି କରି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କର ମସଲା ଦିଆ ବାଇଗଣ ଟେଷ୍ଟ କେମିତି ଲାଗିଲା ବୋଲି। ଧନ୍ୟବାଦ।